ଚନ୍ଦନପୁର ନାମରେ ଗୋଟିଏ ସୁନ୍ଦର ଗାଁଟିଏ। ସେ ଗାଁକୁ ଲାଗି ଆଉ ସାତ ଆଠ ଖଣ୍ଡ ଗାଁ। ଅଞ୍ଚଳଟି ସହରଠାରୁ ବହୁ ଦୂରରେ। ସେ ଅଞ୍ଚଳର ଲୋକମାନେ ଶାନ୍ତ ଓ ଅତି ନିରୀହ। ଲୋକମାନେ ନିଜ ନିଜର କୁଳ ବେଉସାକୁ ଆପଣେଇ ନେଇଛନ୍ତି। ସେଇଥିରୁ ଯାହା ରୋଜଗାର ହୁଏ ନିଜ ନିଜର ପରିବାର ପୋଷନ୍ତି। ଚନ୍ଦନପୁର ଗାଁରେ ରହୁଥିଲା ଜଣେ ଲୋକ, ନାଁଟି ତାର ଶ୍ୟାମା। ଭାରି ନିରୀହ ଲୋକଟିଏ। କାହାକୁ କଷ୍ଟରେ ଦେଖିଲେ ସାହାଯ୍ୟ ନ କରି ରହିପାରେନି। ଶ୍ୟାମା ତାର ବୁଢ଼ା ବାପା ମା, ସ୍ତ୍ରୀ ରାଧା ଓ ପୁଅ ସୁରଜ ସହିତ ରହୁଥିଲା। ଶ୍ୟାମା ଅନ୍ୟମାନଙ୍କ ଭଳି ନିଜ ବାପା ଜେଜେବାପାଙ୍କ କୁଳ ବେଉସାକୁ ଆପଣେଇ ନେଇଥିଲା। ଶ୍ୟାମା ଗୋଟିଏ ଫେରିବାଲା। ସହରରୁ ମନୋହରୀ ଜିନିଷ, ଖେଳନା ଓ ଲୋକମାନଙ୍କର କିଛି ଦୈନିକ ଦରକାରୀ ଜିନିଷ ଆଣି ଗାଁ ଗାଁ ବୁଲି ବିକ୍ରି କରେ ଓ ସେଥିରୁ ଯାହା ରୋଜଗାର କରେ ସେଇଥିରେ ତାର ପରିବାର କଷ୍ଟେ ମଷ୍ଟେ ଚଳାଏ। ଗୋଟିଏ ଦିନର କଥା, ଶ୍ୟାମା ବାଡ଼ିରେ କାମ କରୁଥିବା ସମୟରେ ତାର ସ୍ତ୍ରୀ ରାଧା ଆସି କହିଲା,
ଏଇଠି ଶୁଣୁଛ, କୁଆଡ଼େ ଗଲ ଯେ?
ବାଡ଼ିରେ କାମ କରୁଛି ପରା, କ'ଣ କହୁନ?
କ'ଣ କହୁଥିଲି କି, ବାପା ମାଆଙ୍କର ଔଷଧ ସରିଗଲାଣି, ସୁରଜର ସ୍କୁଲ ବ୍ୟାଗ୍ ଚିରିଗଲାଣି, ଆଉ ତାର କିଛି ଭଲ ଡ୍ରେସ୍ ମଧ୍ୟ ନାହିଁ। କାଲି ସହରକୁ ଗଲେ ଏଇସବୁ ଜିନିଷ ମନେ କରି ଆଣିଦେବ।
ରାଧା, ଏ ମାସରେ ରୋଜଗାର ଭଲ ହୋଇନି, କେବଳ ବାପା ମାଆଙ୍କ ଔଷଧ ଆଣିପାରିବି। ଏ ମାସରେ ଟିକେ ଚଳେଇ ନିଅ। ଆର ମାସରେ ନିଶ୍ଚିନ୍ତ ସୁରଜ ପାଇଁ ସ୍କୁଲ ବ୍ୟାଗ୍, ଡ୍ରେସ୍ ଓ ତମ ପାଇଁ ଭଲ ଲୁଗାଟେ ଆଣିଦେବି।
ଶୁଣ, ସୁରଜ ବଡ଼ ହେଲାଣି, ଘର ଖର୍ଚ୍ଚ ମଧ୍ୟ ବଢ଼ିଲାଣି। ତମେ ଏ ଫେରିବାଲା କାମ ଛାଡ଼ି ଆଉ କିଛି କର, ନହେଲେ ଆମେ ବହୁତ ହଇରାଣ ହେବୁ।
ରାଧା, ତମେ ତ ଜାଣିଛ ମୋ ପାଖରେ ଜମିବାଡ଼ି ବୋଲି କିଛି ନାହିଁ। ତେଣୁ ମୋତେ ଏଇ କାମ ହିଁ କରିବାକୁ ପଡ଼ିବ। ମୁଁ ଅତି କଷ୍ଟରେ ଦିନକୁ ଦୁଇ ତିନିଟା ଗାଁ ବୁଲି ଜିନିଷ ବିକ୍ରି କରିପାରୁଛି। ଯଦି ଆଉ କିଛି ଗାଁ ବୁଲିପାରନ୍ତି, ତେବେ ଆଉ କିଛି ରୋଜଗାର ହୋଇପାରନ୍ତା। ଏତିକି କହି ଶ୍ୟାମା ତାର ଫେରି ଜିନିଷ ଧରି ପାଖ ଗାଁକୁ ବାହାରିଲା। ସେହିଦିନ ସେ ଗୋଟିଏ ଗାଁରୁ ବିକ୍ରି ସାରି ଆଉ ଗୋଟିଏ ଗାଁକୁ ଯାଉଥିବା ସମୟରେ ନଦୀ କୂଳରେ ଗୋଟିଏ ଗଛ ତଳେ ଜଣେ ବୃଦ୍ଧ ଲୋକଙ୍କୁ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖିଲା। ଶ୍ୟାମା ତାର ଜିନିଷଗୁଡ଼ିକୁ ତଳେ ରଖିଲା ଓ ସେ ବୃଦ୍ଧ ଲୋକ ଜଣଙ୍କ ପାଖକୁ ଗଲା ଓ ତାଙ୍କୁ ପାଣି ପିଆଇ ହୋସକୁ ଆଣିଲା। ହୋସକୁ ଆସି ବୃଦ୍ଧ ଜଣକ ଶ୍ୟାମାକୁ ପଚାରିଲେ, କିଏ ତମେ ପୁଅ? ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଶ୍ୟାମା, ଜଣେ ଫେରିବାଲା। ଏଇ ଆର ଗାଁକୁ ଫେରି କରିବାକୁ ଯାଉଥିଲି। ଦେଖିଲି ଆପଣ ଅଚେତ ଅବସ୍ଥାରେ ପଡ଼ିଛନ୍ତି, ତ ଆପଣଙ୍କ ପାଖକୁ ଚାଲି ଆସିଲି। ଭଲ କଲ ବାପା, ଆଜି ତୋ ଯୋଗୁଁ ଏ ବୁଢ଼ାର ଜୀବନଟା ବଞ୍ଚିଗଲା। ଆଚ୍ଛା ପୁଅ, ଗୋଟେ କଥା ପଚାରିବି, କହିବୁ? ହଁ ବାବା, ପଚାରନ୍ତୁ। ତୋର କ'ଣ ହୋଇଛି? ଲାଗୁଛି ତୁ ମନେ ମନେ ଆଉ କିଛି ଭାବୁଛୁ, ଯାହା ତୋତେ ବ୍ୟସ୍ତ କରି ପକାଉଛି। ହଁ ବାବା, ମୁଁ ଫେରି କରି ଯାହା ରୋଜଗାର କରେ ସେଥିରେ ପରିବାର ପୋଷିବା ଭାରି କଷ୍ଟ ହେଉଛି। ସେଥିପାଇଁ ଭାରି ବ୍ୟସ୍ତ ଲାଗୁଛି। ତାହେଲେ କ'ଣ କରିବୁ ବୋଲି ଭାବିଛୁ? ବାବା, ଅତି ବେଶୀରେ ଦିନକୁ ମୁଁ ଦୁଇଟି ଗାଁ ବୁଲି ଜିନିଷ ବିକ୍ରି କରିପାରୁଛି। ଯଦି ଆଉ କିଛି ଗାଁ ବୁଲି ଜିନିଷ ବିକ୍ରି କରିପାରନ୍ତି, ତାହେଲେ ଆଉ କିଛି ଅଧିକା ରୋଜଗାର କରିପାରନ୍ତି। ହଁ, ଠିକ୍ କହିଲୁ ପୁଅ। ତାହେଲେ ଶୁଣ, ମୁଁ ତୋତେ ହଳେ କୁହୁକ ଖସଡ଼ା ଚପଲ ଦେଉଛି। ଏ ଚପଲକୁ ପିନ୍ଧିବା ମାତ୍ରେ ତୋତେ ଆଉ ଚାଲିବାକୁ ପଡ଼ିବନି। ଏ କୁହୁକ ଚପଲ ତୋତେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆଖି ପିଛୁଳାକେ ପହଞ୍ଚାଇଦେବ। ଏଁ, ଏ କ'ଣ ସତରେ ସମ୍ଭବ ବାବା? ହଁ ପୁଅ, ଏ ଚପଲକୁ ତୁ ଯେମିତି ପିନ୍ଧିବୁ ତାହା ସଙ୍ଗେ ସଙ୍ଗେ ତୁ କହିଥିବା ଜାଗାକୁ ନେଇଯିବ। କିନ୍ତୁ ସେଥିପାଇଁ ତୋତେ ଏକ ମନ୍ତ୍ର କହିବାକୁ ପଡ଼ିବ। କୋଉ ମନ୍ତ୍ର ବାବା? ହଁ ପୁଅ, କହୁଛି, ମନ ଦେଇ ଶୁଣ। କୁହୁକ ଚପଲ, କୁହୁକ ଚପଲ, ମୋତେ ଏ ଜାଗାକୁ ଶୀଘ୍ର ନେଇ ଚାଲ। କିନ୍ତୁ ପୁଅ ମନେ ରଖ, ଏ କୁହୁକ ଚପଲକୁ ଲୋକମାନଙ୍କର ଭଲ ପାଇଁ ନିଶ୍ଚୟ ବ୍ୟବହାର କରିବୁ। ହଁ ବାବା, ମୁଁ ଏହାକୁ ଲୋକମାନଙ୍କର ମଙ୍ଗଳ ପାଇଁ ନିଶ୍ଚୟ ବ୍ୟବହାର କରିବି। ଏହାପରେ ସେ ବୃଦ୍ଧ ଲୋକ ସେଠୁ ଚାଲିଗଲେ ଓ ଶ୍ୟାମା ମଧ୍ୟ ତା ଘରକୁ ଫେରିଆସିଲା। ତା ପରଦିନ ଶ୍ୟାମା ସବୁଦିନ ଭଳି ଫେରି କରିବାକୁ ବାହାରିଲା। ଗୋଟିଏ ଗାଁରେ ଜିନିଷ ବିକ୍ରି ସାରିବା ପରେ ଆଉ ଗୋଟିଏ ଗାଁକୁ ଯିବା ସମୟରେ ବାଟରେ ତାର ସେ ବୃଦ୍ଧ ବ୍ୟକ୍ତି ଦେଇଥିବା କୁହୁକ ଚପଲ ବିଷୟରେ ମନେ ପଡ଼ିଲା। ଶ୍ୟାମା ସେଇ କୁହୁକ ଚପଲକୁ ପିନ୍ଧିଦେଇ କହିଲା, କୁହୁକ ଚପଲ, କୁହୁକ ଚପଲ, ମୋତେ ପାଖ ଗାଁକୁ ନେଇ ଚାଲ। ଏତିକି କହିବା ସଙ୍ଗେ ସଙ୍ଗେ ସେ କୁହୁକ ଚପଲ ଶ୍ୟାମାକୁ ନେଇ ଆଖି ପିଛୁଳାକେ ଆର ଗାଁରେ ପହଞ୍ଚାଇ ଦେଲା। ଏଥର ଶ୍ୟାମା ଗୋଟିଏ ଦିନରେ ସାତ ଆଠଟି ଗାଁ ଆରାମରେ ବୁଲି ଜିନିଷ ବିକ୍ରି କରିପାରିଲା। ଏବେ ଶ୍ୟାମା ଭଲ ଦି ପଇସା ରୋଜଗାର କଲା ଓ ତାର ପରିବାରକୁ ଭଲରେ ରଖିଲା। ଏବେ ତାର ଘରେ ସମସ୍ତେ ଖୁସିରେ ଥିଲେ। ହଠାତ୍ ଗୋଟିଏ ଦିନ ଶ୍ୟାମା ପୁଅ ସୁରଜକୁ ଭୀଷଣ ଜ୍ୱର ଆସିଲା।
ଏଇଠି ଶୁଣୁଛ, ରାତିରୁ ସୁରଜକୁ ଭୀଷଣ ଜ୍ୱର, ତାକୁ ଶୀଘ୍ର ଡାକ୍ତରଖାନା ନେବାକୁ ପଡ଼ିବ।
ହଁ, ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ସୁରଜକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଯିବି। ଠିକ୍ ସେଇ ସମୟରେ ଶ୍ୟାମା ଘର ପାଖରେ ଥିବା ସ୍କୁଲରେ କୋଳାହଳ ଶୁଭିଲା। ଶ୍ୟାମା ଘର ବାହାରକୁ ଯାଇ ଦେଖିଲା ସ୍କୁଲର କିଛି ପିଲାମାନେ ବାନ୍ତି କରି ତଳେ ପଡ଼ିଛନ୍ତି। ଶ୍ୟାମା ଆଉ ଡେରି ନକରି କୁହୁକ ଚପଲକୁ ପିନ୍ଧି ଗୋଟି ଗୋଟି ପିଲାମାନଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚାଇଦେଲା। ଭଗବାନଙ୍କ ଦୟାରୁ ସବୁ ପିଲାମାନେ ଭଲ ହୋଇଗଲେ। ତାପରେ ଶ୍ୟାମା ତାର ଘରକୁ ଫେରିଆସିଲା। ଘରେ ଆସି ପହଞ୍ଚି ଦେଖେ ତ ରାଧା ସୁରଜକୁ ଧରି କାନ୍ଦୁଛି। ରାଧା, ସୁରଜର କ'ଣ ହେଲା? ତୁମେ କାନ୍ଦୁଛ କ'ଣ ପାଇଁ?
ତୁମେ ଗଲା ପରେ ଆମ ସୁରଜର ଜ୍ୱର ବଢ଼ିବାକୁ ଲାଗିଲା, ଆଉ ଚିକିତ୍ସା ନ ପାଇ ଆମ ପୁଅ ମରିଗଲା।
ହେ ଭଗବାନ, ଏ କ'ଣ କଲ? ଅନ୍ୟମାନଙ୍କର ପିଲାମାନଙ୍କୁ ବଞ୍ଚାଇବାକୁ ଯାଇଥିଲି, କିନ୍ତୁ ତମେ ମୋ ପୁଅକୁ ମୋ ଠାରୁ ଛଡ଼ାଇ ନେଲ। ହଠାତ୍ ଶ୍ୟାମାକୁ କୁହୁକ ଚପଲ ଦେଇଥିବା ବୃଦ୍ଧ ଜଣକ ସେଠାରେ କେଉଁଠୁ ଆସି ପହଞ୍ଚିଗଲେ ଓ କହିଲେ, ଶ୍ୟାମା, ଆଉ କାନ୍ଦନା, ତମେମାନେ ଶାନ୍ତ ହୋଇଯାଅ। କ'ଣ କହୁଛନ୍ତି ବାବା? ଶାନ୍ତ ହେବି? ମୋ ପୁଅ ମରିଯାଇଛି ଆଉ ଆପଣ କହୁଛନ୍ତି ଶାନ୍ତ ହେବା ପାଇଁ? ହଁ ଶ୍ୟାମା, ଶାନ୍ତ ହୋଇଯା, କାରଣ ତୋ ପୁଅର କିଛି ବି ହୋଇନି, ସେ ଏମିତି ଶୋଇଛି। ମୁଁ ତୋତେ ପରୀକ୍ଷା କରିବା ପାଇଁ ତୋ ପୁଅକୁ ଅଚେତ କରିଦେଇଥିଲି।
ପରୀକ୍ଷା? କି ପରୀକ୍ଷା ବାବା? ମୁଁ ଜାଣିବାକୁ ଚାହୁଁଥିଲି କି ତୁ କୁହୁକ ଚପଲ ପାଇବା ପରେ ତାକୁ କେବଳ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛୁ ନା ବିପଦରେ ପଡ଼ିଥିବା ଲୋକମାନଙ୍କ ପାଇଁ ବ୍ୟବହାର କରୁଛୁ। ସତରେ ଶ୍ୟାମା, ତୁ ଜଣେ ସଚ୍ଚୋଟ ଓ ପରୋପକାରୀ ଲୋକ। ତୋ ଭଳି ପରୋପକାର ଭାବନା ଯଦି ସବୁ ଲୋକଙ୍କ ମନରେ ଆସିଯାଏ, ଏ ଦୁନିଆ ରାମ ରାଜ୍ୟରେ ପରିଣତ ହୋଇଯିବ। ଯା, ମୁଁ ତୋ ପୁଅକୁ ଠିକ୍ କରିଦେଉଛି। ତାପରେ ସୁରଜ ଆଖି ଖୋଲି ବସିଲା ଓ ସେ ବୃଦ୍ଧ ଲୋକ ସେଠାରୁ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ଏହାପରେ ଶ୍ୟାମା ତାର ପରିବାରକୁ ଧରି ଖୁସିରେ ଚଳିଲା।
ସାଙ୍ଗମାନେ, ଯଦି ଏ କୁହୁକ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ପୁଣି ଦେଖାହେବା ଆଉ ଏକ କୁହୁକ ଭିଡ଼ିଓରେ।